ନମସ୍କାର, ମୁଁ ଝାନ୍ସୀ, ଆପଣମାନଙ୍କୁ ଝାନ୍ସୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିନେବା ରେସିପିଟି, କ'ଣ କ'ଣ ସବୁ ମୁଁ ଟମାଟୋ ଖଟା ପାଇଁ ନେଇଛି ଆଉ ତା ଦେହରେ ମଧ୍ୟ କିଛି ସିକ୍ରେଟ୍ ମସଲା ମୁଁ ଆଡ଼୍ କରିଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଟମାଟୋକୁ ଭଲସେ ଧୋଇକି ନେଇଛି। ଏଥର ତାକୁ ଆମେ ବଡ଼ ବଡ଼ ସାଇଜ୍ କରିକି କାଟି ନେବା। ଚାଲନ୍ତୁ ଦେଖନ୍ତୁ, ମୁଁ ଖଟା ପାଇଁ ଏଇ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଦେଖନ୍ତୁ, ମୁଁ କିଛି ଖଜୁରୀ ନେଇଛି ଆଉ ଅଦାକୁ ମଧ୍ୟ ଛେଚିକି ନେଇଛି, କିସମିସ୍ କିଛି ନେଇଛି ଆଉ ଶୁଖିଲା ଲଙ୍କା 4-5ଟି ନେଇଛି ଆଉ ଖଟାରେ ଦେବା ପାଇଁ ଗୁଡ଼ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର କିଛି ନେଇଛି। ଏବେ ଆକୁ ସାଇଡ଼୍ କରି ନେବା। ଚାଲନ୍ତୁ ଏବେ ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ଆଉ କିଛି ଖାଇବା ତେଲ ନେଇପାରିବେ। ଦେଖନ୍ତୁ, ମୁଁ 2 ବଡ଼ ଚାମଚ ତେଲ ଦେଇଦେଲି। ତେଲଟି ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଚାମଚ ଏଥିରେ ପଞ୍ଚଫୁଟଣ ଦେଇଦେବା। ଗ୍ୟାସଟି ଫ୍ଲେମ୍ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମ ପଞ୍ଚଫୁଟଣଟି ଫୁଟିଗଲାଣି। ଏଥର ସେଥିରେ ଯେଉଁ ରଖିଥିଲେ ଶୁଖିଲା ଲଙ୍କା ତାକୁ ମଧ୍ୟ ଦେଇଦେବା। ଚାଲନ୍ତୁ ଏଥର ଯେଉଁ ଛେଚିକି ଅଦା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଅଦା ଛେଚା ଦେବା ଦ୍ୱାରା ଟମାଟୋ ଖଟାରେ ବହୁତ ଟେଷ୍ଟ ଲାଗିଥାଏ। ଅଦାଟିକୁ ବେଶୀ ଭାଜିବାନି, ଏମିତି ରଖିବା। ଚାଲନ୍ତୁ ସେଥିରେ ଯେଉଁ କାଟିକି ରଖିଥିବା ଟମାଟୋ ତାକୁ ମଧ୍ୟ ଦେଇଦେବା। ତାକୁ ଏବେ ଏପଟ ସେପଟ କରି ଗୋଳେଇ ନେବା ଭଲସେ। ଆମର ଗ୍ୟାସଟି ଫ୍ଲେମ୍ ସବୁବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ହାଇ ରଖିବାନି, ଲାଗିଯିବ। ଏଥର ସେଥିରେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଯେଉଁ ରଖିଥିଲେ ଖଜୁରୀ କିସମିସ୍ ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଦେଇ ଭଲସେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଚାଲନ୍ତୁ ଆକୁ ଏବେ ଆମେ କଭର୍ କରିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଗଲାଣି। ତାକୁ ଏବେ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ଟମାଟୋ ଅଧା ସିଝିଗଲାଣି। ଏଥର ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଥର ସେଥିରେ ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏବେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତାକୁ ଦେଇ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ସେଥିରେ ଆମେ ଅଳ୍ପ ଏବେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲସେ ଗୋଳେଇ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଆମର ଫୁଟିଗଲାଣି। ଏଥିରେ ଯେଉଁ ରଖିଥିବା ଗୁଡ଼ ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଏପଟ ସେପଟ କରି ଭଲସେ ଏଥର ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଖଟାଟି ଆମର ଫୁଟିଗଲାଣି। ତାକୁ ଏବେ କଭର୍ କରି 5 ମିନିଟ୍ ପାଇଁ ଫୁଟେଇ ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏଥର ଖୋଲି ନେବା, ଦେଖିବା। ଦେଖନ୍ତୁ, ଖଟାଟି ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି, ବହୁତ କଲର୍ ବଢ଼ିଆ ମଧ୍ୟ ଆସିଛି। ତାକୁ ଆଉ ଥରେ ଏପଟ ସେପଟ କରି ଗୋଳେଇ ନେବା। ଏଥିରେ ଚାଲନ୍ତୁ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିବା। ତାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତାକୁ ଏଥର ଏପଟ ସେପଟ କରି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଥର ତାକୁ ଗୋଟେ କଭର୍ କରି ନେବା 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଗଲାଣି। ତାକୁ ଏଥର ଖୋଲିକି ଦେଖିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।